ବନଦୁର୍ଗା ଉଚ୍ଚ ବିଦ୍ୟାଳୟର ପାଚେରୀ ଭାଙ୍ଗିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଗତକାଲି ଦିନସାରା ଘୂର୍ଣ୍ଣିଝଡ଼ ଓ ବର୍ଷା ହୋଇ ଜୋରରେ ପବନ ବହିବାରୁ ବନଦୁର୍ଗା ଉଚ୍ଚ ବିଦ୍ୟାଳୟ ଦେଓବନ୍ଧର ଚାରିପଟେ ଥିବା ପାଚେରୀ କିଛି ଅଂଶ ଭାଙ୍ଗି ତଳେ ପଡ଼ିଛି ଓ କିଛି ଅଂଶ ଫାଟି ନଇଁଯାଇଛି, ଯାହାକି ବିଦ୍ୟାଳୟ ପ୍ରତି ବିପଦ ରହିଛି। ବିଦ୍ୟାଳୟରେ ଭରପୁର ଗଛଲତା ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ବିଦ୍ୟାଳୟ ବିଗତ ଦିନରେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ଲାଭ କରିଛି। ଏହା ଜଙ୍ଗଲ ଏରିଆ ନିକଟବର୍ତ୍ତୀ ହୋଇଥିବାରୁ ଭାଲୁ ଭୟ ମଧ୍ୟ ରହୁଛି। ବିଦ୍ୟାଳୟ ପରିସରରେ ବହୁ ମୂଲ୍ୟବାନ ବୃକ୍ଷ ଥିବାରୁ ଅସାଧୁ ପ୍ରକୃତିର ଲୋକେ ପଶି କୁକାର୍ଯ୍ୟ କରିବାକୁ ପଛେଇବେ ନାହିଁ। ଏହି ବିଦ୍ୟାଳୟର ଉନ୍ନତି ନିମନ୍ତେ ସଦାସର୍ବଦା ବିଦ୍ୟାଳୟର ପ୍ରଧାନଶିକ୍ଷକ ଓ କର୍ମଚାରୀଗଣ କାର୍ଯ୍ୟକାରୀ ଆସୁଛନ୍ତି। ଏହି ବିଦ୍ୟାଳୟର ପାଚେରୀ ମରାମତି ତୁରନ୍ତ କରିବା ନିମନ୍ତେ ପରିଚାଳନା କମିଟି ତରଫରୁ ପ୍ରଶାସନକୁ ଦାବି କରାଯାଇଛି। ତୁରନ୍ତ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପାଚେରୀ ନିର୍ମାଣ କଲେ ଭିତରେ ଥିବା ମୂଲ୍ୟବାନ ବୃକ୍ଷ ସୁରକ୍ଷିତ ରହିପାରିବ ବୋଲି ବିଦ୍ୟାଳୟ ପରିଚାଳନା କମିଟି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।